ମୋହନାଠାରେ ଥିବା ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଭାରତୀୟ ମଜଦୁର ସଂଘର ଜିଲ୍ଲାସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆଜି ଦିନ 11ଟା ସମୟରେ ଜିଲ୍ଲାର ମଜଦୁର ସଂଘରେ ସାମିଲ ଥିବା ସମସ୍ତ ଅଙ୍ଗନବାଡ଼ି ଆଶାକର୍ମୀ ହାଇସ୍କୁଲ ପଡ଼ିଆଠାରେ ଏକତ୍ରିତ ହୋଇ ତାଙ୍କର ବିଭିନ୍ନ ସମସ୍ୟାକୁ ନେଇ ସମାନ କାମକୁ ସମାନ ଦରମା ନାରା ଦେଇ ମୋହନା ବଜାର ଦେଇ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲେ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘର କାର୍ଯ୍ୟକାରିଣୀ ସଦସ୍ୟ ଭବାନୀ ଶଙ୍କର ଦାସ ଯୋଗଦାନ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ପୂର୍ବ ପ୍ରାନ୍ତ ସାମାଜିକ ସମରସତା ପ୍ରମୁଖ ତରଣ ସିଂ ଦାସଙ୍କ ସମେତ ଆଇନ ପରାମର୍ଶଦାତା ବିଶ୍ୱରଞ୍ଜନ ଦାସ ଯୋଗଦେଇ ଜିଲ୍ଲାରେ ଅଧିକରୁ ଅଧିକ କିଭଳି କର୍ମୀମାନେ ସଂଘରେ ଯୋଗଦେବା ସହ କିଭଳି ସଂଘର ବିଭିନ୍ନ ସମସ୍ୟାକୁ ନେଇ ଆଲୋକପାତ କରିଛନ୍ତି। ସଭା ଶେଷରେ ବ୍ଲକର ଅସହାୟ ଅଙ୍ଗନବାଡ଼ି କର୍ମୀଙ୍କୁ ଆର୍ଥିକ ସହାୟକ ରାଶି ପ୍ରଦାନ କରିଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ମୁଁ ଭବାନୀ ଭାଇଙ୍କୁ ଅନୁରୋଧ କରିବି। ଠିକ ଅଛି, ତ ଆମର ଯିଏ ସୁପ୍ରିମକୋର୍ଟ ଆଡଭୋକେଟ୍ ଅଛନ୍ତି ବିଶ୍ୱରଞ୍ଜନ ଦାସ ଭାଇଙ୍କୁ ମୁଁ ଅନୁରୋଧ କରିବି।